ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ମାଲକାନଗିରି ବେଜିଂୱାଡ଼ା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ, 5 ମାଓବାଦୀ ନିହତ, ମାଓ କ୍ୟାମ୍ପ ଧ୍ୱଂସ, ବନ୍ଧୁକ ଜବତ। ଆଜି ରାଜଧାନୀରେ ବିଶାଳ ଚାଷୀ ସମାବେଶ, ବିଭିନ୍ନ ଜିଲ୍ଲାରୁ ଶହ ଶହ ଚାଷୀ ସାମିଲ, ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ଆନ୍ଦୋଳନ। ବରଗଡ଼ରେ ଆଜି ଗଡ଼ିବନି ଘରୋଇ ବସ୍, ବସଷ୍ଟାଣ୍ଡ ସ୍ଥାନାନ୍ତରିତକୁ ବିରୋଧ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘରୋଇ ବସ୍ ମାଲିକ ସଂଘର ଧାରଣା। ଆଜିଠୁ ହକି ବିଶ୍ୱକପ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି, କଳିଙ୍ଗ ଷ୍ଟାଡିୟମରେ 9 ନମ୍ବର ଗେଟ୍ରେ ମିଳୁଛି ଟିକେଟ୍, ଅନଲାଇନ୍ ମଧ୍ୟ ଜାରି ରହିବ ବିକ୍ରି। ଆଜି ପବିତ୍ର ଧନତେରସ, ସମସ୍ତ ସୁନା ଦୋକାନରେ ପ୍ରବଳ ଭିଡ଼, ଶୁଭକାମନା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାଲକାନଗିରିର କାଲିମେଳାରେ 5 ମାଓବାଦୀ ନିହତ। ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କାଲିମେଳା ବାଜିଙ୍ଗୱାଡ଼ା ଜଙ୍ଗଲରେ ଗୁଳି ବିନିମୟ ହୋଇଛି। 2 ଏସ୍ଓଜି ଟିମ୍ ଗୁଳି ବିନିମୟରେ ସାମିଲ ହୋଇଛନ୍ତି। ଏଡିଜି ଅପରେସନ ଆରପି କୋଚେ ଏନେଇ ସୂଚନା ଦେଇଛନ୍ତି। ମାଓ କ୍ୟାମ୍ପ ଧ୍ୱଂସ ହୋଇଥିବା ବେଳେ ଏସ୍ଏଲ୍ଆର୍ ଇନସାସ୍ ଓ ରାଇଫଲ ବନ୍ଧୁକ ଜବତ କରାଯାଇଥିବା ଜଣାପଡ଼ିଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଭୁବନେଶ୍ୱରରେ ବିଶାଳ ଚାଷୀ ସମାବେଶ ପାଇଁ ରାଜଧାନୀକୁ ଚାଷୀ ଧସେଇ ପଶିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶହ ଶହ ଚାଷୀ ଏହି ସମାବେଶରେ ସାମିଲ ହେବାକୁ ଆସିଛନ୍ତି। ଚାଷୀମାନେ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ଦୀର୍ଘଦିନ ଧରି ଆନ୍ଦୋଳନ ଚଲାଇଥିବା ନବନିର୍ମାଣ କୃଷକ ସଂଗଠନ ଲୋୟର ପିଏମ୍ଜିରେ ବିଶାଳ ସମାବେଶରେ ଡାକରା ଦେଇଥିଲେ। ସେପଟେ ଚାଷୀଙ୍କ ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ କଲେ ସରକାର। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। କମିଟିରେ କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀ ସଦସ୍ୟ ରହିବେ। କମିଟିରେ ଟର୍ମ ଅଫ୍ ରେଫରେନ୍ସ ପ୍ରସ୍ତୁତ କରାଯିବ। ଟର୍ମ ଅଫ୍ ରେଫରେନ୍ସ ଅନୁସାରେ ଦାବି ଆଲୋଚନା ହେବ। କମିଟି ନେଇ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏନେଇ ସୂଚନା ଦେଇଛନ୍ତି। ଆଜି ବରଗଡ଼ ଜିଲ୍ଲାରେ ଗଡ଼ିବନି ଘରୋଇ ବସ୍। ବରଗଡ଼ ସହରରେ ନୂତନ ବସଷ୍ଟାଣ୍ଡରେ ନିର୍ମାଣ ହୋଇଥିବା ଦୋକାନ ଗୃହକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଆଜି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ପୌର ପରିଷଦ ପକ୍ଷରୁ ନୂତନ ବସଷ୍ଟାଣ୍ଡରେ ବେଆଇନ ନିର୍ମାଣ କରାଯାଇଛି। ଯାତ୍ରୀ ଓ ବସ୍ କର୍ମଚାରୀଙ୍କ ସୁବିଧାକୁ ଗୁରୁତ୍ୱ ନ ଦେଇ ବହୁତ ଗୁଡ଼ିଏ ଗୃହ ନିର୍ମାଣ କରାଯାଇଛି ବୋଲି ବସ୍ ମାଲିକ ସଂଘ ଅଭିଯୋଗ କରିଛନ୍ତି। ଏନେଇ ବସ୍ ମାଲିକ ସଂଘ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ କିଛି ସୁଫଳ ନ ମିଳିବାରୁ ଶେଷରେ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ତେଣୁ ଆଜି ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଏହାସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସଂଘର କର୍ମକର୍ତ୍ତାମାନେ ଧାରଣା ଦେଇଛନ୍ତି। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ବେକାରୀ ସମସ୍ୟାକୁ ନେଇ ଲଢ଼େଇ। ଆଜିଠୁ ରାଜ୍ୟରେ ଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ବିକ୍ଷୋଭ କରିଛନ୍ତି ବିଜେଡି। ସେପଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ତାଲା ପକାଇଛନ୍ତି ବିଜେପି। ବିଜେଡି ପ୍ରଶ୍ନ କରିଛି, 4 ବର୍ଷରେ ରାଜ୍ୟର କେତେ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଛି? ଓଡ଼ିଶାରେ ଥିବା ନାଲକୋ, ଆଇଓସିଏଲ୍ ଭଳି 20ରୁ ଅଧିକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସଂସ୍ଥାରେ ଗତ 4.5 ବର୍ଷ ଭିତରେ କେତେ ଜଣ ଓଡ଼ିଆଙ୍କୁ ନିଯୁକ୍ତି ମିଳିଛି ବୋଲି ଦଳ ପକ୍ଷରୁ ପ୍ରଶ୍ନ କରାଯାଇଛି। ସେପଟେ ଜବାବରେ ବିଜେପି କହିଛନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଜରିଆରେ କେତେ ଜଣଙ୍କୁ ନିଯୁକ୍ତି ମିଳିବ ତାର ହିସାବ ଦିଅନ୍ତୁ ରାଜ୍ୟ ସରକାର। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ମାଟିଆଳ ଗ୍ରାମ ଜନ୍ତାଳ ଡୁଙ୍ଗୁରିରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳାଙ୍କ ପରିଚୟ ଅସ୍ପଷ୍ଟ ରହିଛି। ତେବେ ମୃତଦେହରେ କ୍ଷତ ବିକ୍ଷତ ରହିଥିବା ବେଳେ ହତ୍ୟା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ବାରଣ ସତ୍ତ୍ୱେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲଠାରେ ଶହ ଶହ ହେକ୍ଟର ଜମିରେ ଚୋକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଯାଉଥିବାର ଚାଷୀମାନେ ନିଜ ଜମିରେ ନିଆଁ ଲଗାଇ ଦେଇଛନ୍ତି। ଚାଷୀ ଅଭିଯୋଗ କରିଛନ୍ତି ଯେ ବଜାରରେ ମିଳୁଥିବା ବିଭିନ୍ନ କୀଟନାଶକ ଔଷଧ ଦେଲା ପରେ ମଧ୍ୟ ଶହ ଶହ ହେକ୍ଟର ଜମିରେ ଚୋକଡ଼ା ପୋକ ବ୍ୟାପିବାରେ ଲାଗିଥିଲା। ତେଣୁ ସେମାନେ ନିଆଁ ଲଗାଇଥିବା କହିଥିଲେ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ।
ମାଲକାନଗିରି ଜିଲ୍ଲା ସିନ୍ଧରିମାଳ ନିକଟରେ ଏକ ଯୁବକ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ଯୁବକଟିର ଘର ମାଥିଲି ଥାନା ଅନ୍ତର୍ଗତ ବିମାନପାଲି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଯୁବକ ଜଣକ ନିଜ ଶରୀରରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ଜଣାପଡ଼ିଛି। ଏହାପରେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ଯୁବକ ଜଣକ ଗୁରୁତର ଅବସ୍ଥାରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମାଲକାନଗିରି ପୋଲିସ ଏନେଇ ଏକ ତଦନ୍ତ ଆରମ୍ଭ କରିଛି। ଆଠମଲ୍ଲିକ ସବଡିଭିଜନ ଅନ୍ତର୍ଗତ ଠାକୁରଗଡ଼ ଗ୍ରାମ ପଞ୍ଚାୟତରେ ରାଶିବନ୍ଧଠାରେ ଦୁଇଟି ମୃତଦେହ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଉଦ୍ଧାର ହୋଇଥିବା ମୃତଦେହ ହତା ଶିମିଳି ଗ୍ରାମର ସିପୁନ ନାୟକ ଏବଂ ଅମୂଲ୍ୟ ନାୟକ ବୋଲି ଜଣାପଡ଼ିଛି। ଗତ 23 ତାରିଖରୁ ଏମାନେ ନିଖୋଜ ଥିବା ସେମାନଙ୍କ ମା ହେମଲତା ପ୍ରଧାନ କହିଥିଲେ। ରାଶିବନ୍ଧର କିଛି ଗ୍ରାମବାସୀ ଖାଲପଡ଼ା ନାଳକୁ ଗାଧୋଇବାକୁ ଯାଇଥିବା ବେଳେ ଦୁର୍ଗନ୍ଧ ହୋଇଥିଲା। ଏହାପରେ ଗ୍ରାମବାସୀ ଏହି ଦୁଇଟି ଶବ କାଦୁଅରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ଗ୍ରାମବାସୀ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆଇଆଇସି ଆଠମଲ୍ଲିକ ତହସିଲଦାର ଏବଂ ଅନୁଗୁଳ ଆଡିସନାଲ ଏସ୍ପି ପହଞ୍ଚି ଘଟଣାର ତଦନ୍ତ କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ମର୍ଦ୍ଦକୋଟ ସ୍ଥିତ ନୀଳକଣ୍ଠ ମନ୍ଦିର ପରିସରରେ ଋଷିକୁଲିଆ ରୟତ ଚାଷୀ ମହାସଭା ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷକ ଦେଶର ମେରୁଦଣ୍ଡ ହୋଇଥିବା ବେଳେ ସରକାର କୃଷକମାନଙ୍କର ବିଭିନ୍ନ ସମସ୍ୟା ପ୍ରତି ଦୃଷ୍ଟି ନ ଦେବା ଦୁର୍ଭାଗ୍ୟଜନକ। ସରକାର ଯୋଜନା କରୁଛନ୍ତି ସତ, କିନ୍ତୁ ତାହା ଚାଷୀଙ୍କ କାମରେ ଆସୁନାହିଁ। ଗତବର୍ଷ ସବସିଡି ଅର୍ଥ ଚାଷୀ ଏପର୍ଯ୍ୟନ୍ତ ଚାଷୀକୁ ମିଳିପାରିନାହିଁ। ଚଳିତ ବର୍ଷ ଧାନମଣ୍ଡି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଖୋଲିବା, ସଠିକ୍ ଭାବେ ଚାଷୀମାନଙ୍କଠାରୁ ଧାନ କ୍ରୟ ଏବଂ ଅର୍ଥ ପ୍ରଦାନ କରାଯିବା ଭଳି ବିଷୟବସ୍ତୁ ଆଲୋଚନା ହୋଇଥିଲା। ସରକାରଙ୍କ ନିୟମ ଅନୁସାରେ ଯଦି ସଠିକ୍ ଭାବେ କାର୍ଯ୍ୟକାରୀ କରାନଯାଏ, ତେବେ ଚାଷୀମାନେ ଏହାର ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାସହ ତିତ୍ଲିରେ ପ୍ରଭାବିତ ଚାଷୀଙ୍କୁ କ୍ଷତିପୂରଣ ମଧ୍ୟ ତୁରନ୍ତ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ନଚେତ୍ ଆଗାମୀ ଦିନରେ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ପାଇଁ କୃଷକ ମହାସଭା ପକ୍ଷରୁ କୁହାଯାଇଛି। ଆଜି ପବିତ୍ର ଧନତେରସ। ଏହି ଅବସରରେ ସୁନା କିଣିବାକୁ ଶୁଭ ମନାଯାଏ। ଏନେଇ ସୁନା ଦୋକାନମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗହଣା ଦୋକାନୀମାନେ ଲାଭ ପାଇବା ଆଶାରେ ଦୋକାନୀ ମଧ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ଆପଣାଇଛନ୍ତି। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଲୋଭନୀୟ ଅଫରମାନ ମଧ୍ୟ ଘୋଷଣା କରାଯାଇଛି। ଗତବର୍ଷ ଧନତେରସ ତୁଳନାରେ ଚଳିତ ବର୍ଷ 10% ଅଧିକ ଗହଣା ବିକ୍ରି ହେବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ଇମ୍ଫା ଦ୍ୱାରା ଆୟୋଜିତ ଚଳିତ ବର୍ଷର 26ତମ ଏକଲବ୍ୟ ପୁରସ୍କାର ଆନ୍ତର୍ଜାତୀୟ ହକି ଖେଳାଳି ଲିଳିମା ମିଶ୍ରଙ୍କୁ ପ୍ରଦାନ କରାଯାଇଛି। ଭୁବନେଶ୍ୱର ସ୍ୱସ୍ତି ହୋଟେଲରେ ଏକ ସ୍ୱତନ୍ତ୍ର ସମାରୋହରେ ଆୟୋଜନକାରୀ 5 ଲକ୍ଷ ଅର୍ଥରାଶି ସହ ମାନପତ୍ର ଓ ଟ୍ରଫି ତାଙ୍କୁ ପ୍ରଦାନ କରାଯାଇଛି। କ୍ରୀଡ଼ାରେ ଜାତୀୟ ତଥା ଆନ୍ତର୍ଜାତିକ ଖେଳାଳି ଭାରୋତ୍ତୋଳକ ଝିଲି ଦଳବେହେରା ଓ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡାଙ୍କୁ ଏହି ସମାରୋହରେ ସାଇଟେନସ୍ ପୁରସ୍କାରରେ ସମ୍ମାନିତ କରାଯିବା ସହ 50,000 ଲେଖାଏଁ ପୁରସ୍କାର ରାଶି ଉଭୟଙ୍କୁ ପ୍ରଦାନ କରାଯାଇଛି।
ବହୁତ ଖୁସି ଲାଗୁଛି। ଆଶା ଥିଲା କି ୟଙ୍ଗଷ୍ଟର ଆୱାର୍ଡ଼, ଏକଲବ୍ୟ ଆୱାର୍ଡ଼ ମିଳେ ୟଙ୍ଗଷ୍ଟରମାନଙ୍କୁ, ଆଉ ମୋର ଆଶା ଥିଲା ଏବଂ ଏ ଆଶା ପୁରା ହେଲା, ତ ବହୁତ ଖୁସି ଲାଗୁଛି। ଏବେ ନେକ୍ସଟ ଇୟର୍ରେ ଆମର ଅଲିମ୍ପିକ୍ କ୍ୱାଲିଫାଇ ଅଛି। ସେଇଠି ଅଲିମ୍ପିକ୍ କ୍ୱାଲିଫାଇ କରିଲା ପରେ ଆମର 2020ରେ ଅଲିମ୍ପିକ୍ସ ଅଛି, ତ ନେକ୍ସଟ ଅଲିମ୍ପିକ୍ ଟାର୍ଗେଟ୍ ଅଛି।
ଇମ୍ଫା ତରଫରୁ, ଇମ୍ପାକ୍ଟ ତରଫରୁ ଯେଉଁ ଆୱାର୍ଡ଼ ଫଙ୍କସନ୍ଟି ହେଉଛି, ଏହା ବହୁତ ୟଙ୍ଗଷ୍ଟର୍ସକୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରୁଛି ଏବଂ ମୋତେ ବହୁତ ଖୁସି ଲାଗୁଛି ମୁଁ ଆଜି ଏଇ ମଞ୍ଚ ଉପରେ ଆସି ଏଇ ଆୱାର୍ଡ଼ ଜିତିଥିବାରୁ। ଆଉ ମୁଁ ଆଶା କରୁଛି ମୁଁ ଓଡ଼ିଶା ଆଉ ମୋ ଇଣ୍ଡିଆ ପାଇଁ ବହୁତ କିଛି ନାଁ କରିପାରିବି ବ୍ୟାଡ଼ମିଣ୍ଟନରେ। ଆଉ ମୁଁ ତ ପ୍ରଥମ ମହିଳା ବ୍ୟାଡ଼ମିଣ୍ଟନରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିବା ପ୍ରଥମ ମହିଳା ଓଡ଼ିଶାରୁ, ତ ମୁଁ ଆଶା କରୁଛି ଆଗକୁ ଆହୁରି ବହୁତ ଭଲ କରିବି। ରିସେଣ୍ଟଲି ମୁଁ ହେଲାସ୍ ଓପନ୍ ଜିତିଥିଲି ଆଉ ସେଇଟା ମୋର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଟାଇଟଲ୍ ଥିଲା, ତ ତାହା ମଧ୍ୟ ମୋତେ ବହୁତ ପ୍ରୋତ୍ସାହିତ କରୁଛି ଆଗକୁ ବଢ଼ିବା ପାଇଁ। ଆଉ ମୁଁ ଆଶା କରୁଛି ୱୁମେନ୍ ଡବଲ୍ସରେ ଇଣ୍ଡିଆକୁ ମେଡ଼ାଲ୍ ଦେବେ।
ବିଶ୍ୱକପ୍ ହକି ପାଇଁ ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ସମେତ 18ଟି କେନ୍ଦ୍ରରେ ଟିକେଟ୍ ବିକ୍ରି ହେଉଛି। କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ରେ ମହିଳାଙ୍କ ପାଇଁ 2ଟି କାଉଣ୍ଟର ଓ ପୁରୁଷଙ୍କ ପାଇଁ 6ଟି କାଉଣ୍ଟର ଖୋଲାଯାଇଛି। ତେବେ ପୁଲ୍ ଓ କ୍ରସ୍ ଓଭର ମ୍ୟାଚ୍ ପାଇଁ ଇନଷ୍ଟାଣ୍ଟ ଟିକେଟ୍ର ମୂଲ୍ୟ 200 ଟଙ୍କା ଓ ସାଉଥ୍ ଷ୍ଟାଣ୍ଡ ଟିକେଟ୍ର ମୂଲ୍ୟ 100 ଟଙ୍କା ରହିଛି। ଏହାସହ ନକଆଉଟ୍, ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ 150 ଓ 200 ଟଙ୍କା ରଖାଯାଇଛି। ଆସନ୍ତା ନଭେମ୍ବର 28ରୁ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଏହି ବିଶ୍ୱକପ୍ ହେବାର ସ୍ଥିର ହୋଇଥିବା ବେଳେ ପୂର୍ବରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି। ତେବେ ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି ହେଲେ ମଧ୍ୟ ଅନଲାଇନ୍ ଟିକେଟ୍ ବିକ୍ରି ଜାରି ରହିବା ନେଇ ହକି ଇଣ୍ଡିଆ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ମାଲକାନଗିରି ବେଜିଂୱାଡ଼ା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ, 5 ମାଓବାଦୀ ନିହତ, ମାଓ କ୍ୟାମ୍ପ ଧ୍ୱଂସ, ବନ୍ଧୁକ ଜବତ। ଆଜି ରାଜଧାନୀରେ ବିଶାଳ ଚାଷୀ ସମାବେଶ, ବିଭିନ୍ନ ଜିଲ୍ଲାରୁ ଶହ ଶହ ଚାଷୀ ସାମିଲ, ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ଆନ୍ଦୋଳନ। ବରଗଡ଼ରେ ଆଜି ଗଡ଼ିବନି ଘରୋଇ ବସ୍, ବସଷ୍ଟାଣ୍ଡ ସ୍ଥାନାନ୍ତରିତକୁ ବିରୋଧ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘରୋଇ ବସ୍ ମାଲିକ ସଂଘର ଧାରଣା। ଆଜିଠୁ ହକି ବିଶ୍ୱକପ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି, କଳିଙ୍ଗ ଷ୍ଟାଡିୟମରେ 9 ନମ୍ବର ଗେଟ୍ରେ ମିଳୁଛି ଟିକେଟ୍, ଅନଲାଇନ୍ ମଧ୍ୟ ଜାରି ରହିବ ବିକ୍ରି। ଆଜି ପବିତ୍ର ଧନତେରସ, ସମସ୍ତ ସୁନା ଦୋକାନରେ ପ୍ରବଳ ଭିଡ଼, ଶୁଭକାମନା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।